ଜୀବନକୁ ରିସ୍କ ରହିଲେ ବି ମୋର ଡର ନାହିଁ। अरे, इंसान जिंदा रहता है ऊपर वाले के लिए। अगर ऊपर वाले चाहेगा, मौत को भी नहीं डरेगा। यस।
ହଁ।
यस, धन्यवाद, thank you. समझे? मैं किसी को नहीं डरता। अगर आज उन लोगों बक्सरबाजी किया, बुलेट है, ऐसे बुलेट, समझे ना? तो बुलेट मोटरसाइकिल का भी ऐसे होता है ऊपर वाला।
ଯେଉଁମାନେ ବୃଦ୍ଧାଶ୍ରମ ସବୁ କରିଛନ୍ତି, ତାଙ୍କ ପାଖକୁ ବି ଫୋନ୍ କରିଥିଲି। ବହୁତ ଜାଗାରେ ଯୋଗାଯୋଗ କଲି। ମେନ୍ ଜିନିଷ କ'ଣ ହେଉଛି, ସେମାନେ ବି ନିରୁପାୟ ଯେ ତାଙ୍କର କେୟାରଟେକର୍ ନାହାନ୍ତି। ତେଣୁ ବାବା ଯେହେତୁ ପାରାଲାଇସ୍ ଅଛନ୍ତି, ଆଉ ତେଣୁକି ତାଙ୍କୁ ରଖିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ତଥାପି ବି ମୁଁ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଛି। ସେ ମ୍ୟାଡ଼ାମ୍ ଆଉ ସାର୍ମାନେ ମୋତେ ସବୁବେଳେ କଣ୍ଟାକ୍ଟ କରୁଛନ୍ତି ଯେ ବାବାଙ୍କୁ ରେସ୍କ୍ୟୁ କରିବା ପାଇଁ ଯେଉଁଠି କେୟାରଟେକର୍ ଅଛନ୍ତି, ସେଇଭଳି ଜାଗାରେ ସେମାନେ କଣ୍ଟାକ୍ଟ କରିକି ମୋ ସହିତ କଣ୍ଟାକ୍ଟ କରିବେ, ତାହେଲେ ଆମେ ବାବାକୁ ସେଇଭଳି ଜାଗା। ଏବେ ଦେଖିବା ବାବା ମା କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି। ମୁଁ ଏବେ ଟିକେ ତାଙ୍କ ପାଇଁ ଖାଇବା ନେଇ ଆସିଥିଲି। ଲୋକ ଏଠି ଆକ୍ଚୁଆଲି ତାଙ୍କ ପାଇଁ ଭାତ ଫାତ ସବୁ ଦେଇଛନ୍ତି, କିନ୍ତୁ ସେ ନା ଖାଇବାକୁ ଇଚ୍ଛା ବି କରୁନାହାନ୍ତି। ମୁଁ ସେଇଥିପାଇଁ ଆକ୍ଚୁଆଲି ତାଙ୍କ ପାଇଁ ଭାତ ଚାହିଁକି ବି ଆଣିଲିନି, କାହିଁକିନା ଭାତ ଫାତ ସମସ୍ତେ ଦେଇଛନ୍ତି। ନିଅ, କଦଳୀ ନିଅ, ଖାଅ। ଏଇଟା ଆଗେ ଖାଇଦିଅ, ତାପରେ ତଣ୍ଟିଟା ଠିକ୍ ହେଇଯିବ, ତାପରେ ଖାଇବ। ଖାଅ। ତମେ କ'ଣ କହୁଛ, ଯିବା ଆମର ସିଆଡ଼େ ପଳେଇବା? ଏଠି ପଳେଇବ ନା ନାଇଁ? ଆମ ସାଙ୍ଗରେ ଯିବ? ଆଉ ମାଉସୀ କ'ଣ କହୁଛି? ମାଉସୀ କହୁଛି ଯିବା ବୋଲି। ଆଁ, ମାଉସୀ ବି ଯିବ? ଆଁ, ଓ ମାଉସୀ ତମକୁ ରାଗେ? ରାଗେନି? ତମର କେୟାର ନିଏଟି? ଆଁ, ତମର କେୟାର ନିଏଟି ମାଉସୀ? ଆଚ୍ଛା, ତାହେଲେ ମାଉସୀ ବି ଯିବ ତମ ସାଙ୍ଗରେ? ଆଁ, ରାଜି ହେଇଛି? ଆଁ, ହଉ, ମାଉସୀ ବି ଯିବ ବୋଲି ରାଜି ହେଇଛି ବାବା କହୁଛନ୍ତି, କିନ୍ତୁ ମାଉସୀ ସାଙ୍ଗରେ କଥା ହେଲେ ଯାଇକି ଆମେ ମାନେ ଜାଣିପାରିବା କ'ଣ ହେଉଛି କ'ଣ ନାହିଁ। ଭାବିଥିଲି ଯେ ବାବା ଯଦି ଯିବାକୁ ଇଚ୍ଛା କରିବ, ତାଙ୍କୁ ନେଇଯିବି, ସେଠି ଆମର ମନ୍ଦିରରେ ତାଙ୍କୁ ରଖିଦେବି। କିନ୍ତୁ ମୋତେ କାହିଁ ଲାଗୁନି। ମା ବି ଅଛି ତ, ଆଜି ସେ ପହଞ୍ଚି ଯାଇଛି। ବହୁତ ମାନେ ନିଜକୁ ଟିକେ ଠିକ୍ ଲାଗିଲା ଯେ ନା, ଯାହା ହଉ ମା ଆଜି ଆସିଯାଇଛି। ବାବାର କେୟାର ଟେକିଂ ତ ଯେମିତି ହେଲେ ସିଏ ଟିକେ ନେଇପାରୁଥିବ। ଯଦି ଆଜି ମା ନଥାନ୍ତା, ଏଠୁ ମୁଁ ତାଙ୍କୁ ନେଇକି ପଳେଇଥାନ୍ତି। ଠିକ୍ ଅଛି, ଆମେ ଦେଖିବା ଆଗକୁ କ'ଣ କରିପାରିବା। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଛି। ସେମାନେ ବି ମୋତେ ପୁରା ମାନେ ଦେଇଛନ୍ତି ଯେ ଆସ୍ୟୁରାନ୍ସ ଯେ ନିହାତି ହେଲ୍ପ କରିବେ, ଆଉ ଯେଉଁଠି କେୟାରଟେକର୍ ଅଛନ୍ତି ସେଇ ଜାଗାରେ ସେ ନେଇକି ତାଙ୍କୁ ରଖିଦେବେ। ଯଦି ମା ଯିବାକୁ ଇଚ୍ଛା କରିବେ ଯିବେ, ନହେଲେ ଦୁଇ ଜଣ ସାରା ଯଦି ଯିବେ, ନହେଲେ ଯିଏ ବି ବାବାଙ୍କୁ ଏନି ହାଉ ଆଜି ପଠେଇବାର ବନ୍ଦୋବସ୍ତ କରିବା।
ସେମାନେ ମଦ ପିଇକି ଆସିଲେ ଆଉ କଷିକିରି ମତେ ପିଟିଲେ। ଏଇ ହାତଟା ଜମା ଅଚଳ ହେଇଯାଇଛି।
ଏ ହେ, ସତ କଥା ଆଉ।
ଏଟା ଆଉ ଖାଲି ମୁକା ମାରିଲେ, ଏକଦମ ପିଟିଲେ।
ସତ କଥା ସେଟା।
ପାଞ୍ଚ ଜଣ ଥିଲେ, ଏଇ ଯୋଉ ବାଇକ୍ ଷ୍ଟୋର ବାଲା, ପାଞ୍ଚ ଜଣ।
କିଏ? ଏଠି ତୁମେ ଶୁଣ, ଏଠି ତୁମେ
ସେଠୁ ଇନାନି ରାତିରେ ପଳାଉ ବୋଲିଲେ, ଜଗିଥିଲେ ଏକଦମ ରାତିରେ ଚାଲି ଚାଲିକିରି ବଡ଼ବିଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚିଛି। ସେଠୁ ଏଠି ଗୋଟେ ଇଞ୍ଜେକ୍ସନ ନେଲି, ଏଠି ଗୋଟେ ଇଞ୍ଜେକ୍ସନ, ଦୁଇଟା ପାଞ୍ଚଟା ଇଞ୍ଜେକ୍ସନ।
ହଉ, ଶୁଣ।
ଓହୋ।
ଶୁଣ ତ, ଏବେ ଏଠି ତୁମେ ରହିଲେ ଏମିତି ସବୁବେଳେ ମାରିବେ, ପିଟିବେ।
ହୁଁ
ଏବେ ଗାଡ଼ି ନେଇକି ଆସୁଛନ୍ତି, ହଁ, ତୁମେ ନେଇଯାଅ, ତାଙ୍କ ସାଙ୍ଗରେ ଯାଅ।
ହୁଁ
ତୁମେ ସେଠି ବଢ଼ିଆରେ ରହିବ, ହେଲା? ମନା କରିବନି, ବାହାରି ପଡ଼ିବ।
ହୁଁ
ଆଉ ବାବାକୁ ସେ ସାର୍ଟ ପ୍ୟାଣ୍ଟ କେମିତି ପିନ୍ଧି
ସେ ଯେଉଁ ବାବାର ଦେହ ଖରାପ ଅଛି ନା,
ହୁଁ।
ସେମାନେ
ସେ ତାକୁ ଟ୍ରିଟମେଣ୍ଟ କରିବେ।
ହେଲା।
ତୁ ତାକୁ ଏକୁଟିଆ ପାରିବୁ କି? ହେଁ?
ପାରିବୁନି ସେଠି ଟ୍ରିଟମେଣ୍ଟ କରିଦେବେ।
ତୁ ତା ସାଙ୍ଗରେ ରହିବୁ, ତାର ମଉସାର ଭଲ ମନ୍ଦ ବୁଝିବୁ।
ଆଉ ସେଠି ମେଡିକାଲରେ କେହି ନର୍ସ ୟା ଡକ୍ଟର ନଥିବେ?
ହଁ,
ସବୁ ଥିବେ
ଆଉ ସେମାନେ ଦେଖିବେନି?
ସମସ୍ତେ ଅଛନ୍ତି।
ହଁ, ଆରେ ସମସ୍ତେ ଦେଖିବେ।
ଆରେ ସେମାନେ ଦେଖିବେ, ତୁ ରହିଲେ ବୁଢ଼ାର ସାହସ ନା।
ମୁଁ ରହିଲେ କ'ଣ ହବ? ମତେ ତ ସମସ୍ତେ ଗାଳି ଦଉଛନ୍ତି।
ଓହୋ।
ନାଇଁ, କେହି ଗାଳି ଦେବେନି, ମୁଁ କହିଦେବି, କେହି ଗାଳି ଦେବେନି।
ଆଚ୍ଛା, ତୁ ଗୋଟେ କାମ କର, ମଉସାକୁ ପଠେଇଦେବା, ତୁ ରହିବୁ କି?
ହଁ, ମୁଁ ଏଇଠି ରହିମି।
ତୁ ଏଠି ଏକା ଏଇଠି ରହିଛୁ
ଆଉ ହଁ, ଏଇଠି ରହିମି, ବୁଲିମି, ୟାର ତାର କାମ କର।
ହଁ, ଠିକ ଅଛି ତ।
ନା? ସତେ ତ ତୁ ଯିବୁ ନା ନାଇଁ?
ମୁଁ ଯିବି ନାହିଁ, ସେମାନେ ଯିବେ।
ତାକୁ ପଠେଇଦେବା।
ହଉ, ଠିକ ଅଛି, ତାକୁ ପଠେଇଦେ।
ତାକୁ ପଠେଇଦେବା, ସେ ମେଡିକାଲରେ ରହିବେ।
ହଁ।
ହଉ, ଠିକ ଅଛି।
ଶୁଣୁ, ସେଇଟା ହେଉଛି ଭଲ। ତୁ ଏଠି ତୋର ପାରୁଛୁ, ତୁ ରହିଯା।
ହୁଁ। ମୋର ଯେତିକି
ଖାଇ ବୁଲିକି ତୋର ବୁଲୁଛୁ ଆଉ କାମ କରିକି କରିପାରୁଛୁ, ଠିକ
ବୁଲିକି ଆଉ
ହୁଁ।
ଅଛି।
ଯେତିକି ଦିନ କରିପାରୁଛି।
ଏ ଆବର୍ଜନାଟାରେ ରହିବାକୁ ଭଲ ଲାଗୁଛି?
ରହିଲେ।
ସେଠି ମଇଳା ପକେଇବାର ଜାଗାଟା, ତୋତେ ମାରୁଛନ୍ତି, ପିଟୁଛନ୍ତି କହୁଛୁ, ହେଁ? କେତେବେଳେ ଆଚ୍ଛା, ତୋର ଜୀବନକୁ ରିସ୍କ ରହୁଛି ନା ନାଇଁ?
ତତେ ପିଟିଲେ ପରା ଏତିକି ଏଇ ହାତରେ ଇଏ।
ତୁ କାଇଁ
ମୋର ଜୀବନକୁ ରିସ୍କ ରହିଲେ ବି ମୋର ଡର ନାହିଁ। अरे, इंसान जिंदा रहता है ऊपर वाले के लिए। अगर ऊपर वाले चाहेगा, मौत कभी नहीं डरेगा। यस।
ହଁ।
यस।
धन्यवाद, thank you. समझे? मैं किसी को नहीं डरता। अगर आज वो लोग बॉक्सरबाजी किया, बुलेट है, ऐसे बुलेट, समझे ना? तो बुलेट मोटरसाइकिल का भी ऐसे होता है ऊपर वाला।
ठीक।
यस।
ହଉ।
कोई बोलते हैं ना कि what are you do you reading, IAS officer हो या OAS officer हो? मेरा बेटा ठाकरे केउंझर कलेक्टर ऑफिसर में नौकरी करता था, अब बिहार चला गया है। आया में बिहार का गीता कड़ा मधुकड़ा का पहचानते हो? वहाँ पर मेरा नाम है। मुझे
ମା ପୁରା ଫେମସ୍।
मालती देवी बुलाता है और मेरा नाम, अच्छा नाम गायत्री है। मैं मीट, मछली, अंडा, अमीष कभी नहीं। गायत्री, कश्मीर बॉर्डर, जसोदा मैया। मेरे एक ठो भैया था, राजू भैया, वही दुनिया से चला।
ଆମର ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚି ଯାଇଛନ୍ତି ଡିଏମ୍ଏଫ୍ରୁ। ବହୁତ ଖୁସି ଲାଗିଲା। ଯାହା ବି ହଉ, 3 ଦିନ ପରେ ଆଜି ମୋର ମାନେ ଯେଉଁଟା ମୁଁ ଚାହୁଁଥିଲି ସେଟା ସକ୍ସେସ୍ ହେଇଗଲା। ସେ ଆସିଛନ୍ତି ଏଠିକି, ବହୁତ ଖୁସି ଲାଗୁଛି। ଯାହା ହଉ ଭାଇମାନେ ତାଙ୍କୁ ବାବାଙ୍କୁ ସେ ଭିତରୁ ଏବେ ନେଇକି ଆସିବେ। ମୁଁ ତାଙ୍କ ପାଇଁ ଯାହା ହାତରେ ପଡ଼ିଲା ସାଙ୍ଗେ ସାଙ୍ଗେ ଗୋଟେ ଭାବୁଥିଲି ଉପରବାଲା ଶୁଣେନି, କିନ୍ତୁ ନିହାତି ଯଦି ଦିଲରୁ ଡାକିବ ନିହାତି ଉପରବାଲା ଶୁଣନ୍ତି, ଏଇଟା ତ ସତ କଥା। ଆଉ ମା ବି ଆଜି ଅଛନ୍ତି, ସେ ବି ଚାହୁଁଛନ୍ତି ଯେ ବାବାଙ୍କୁ ନେଇଯାଆନ୍ତୁ, ସେ ବେଟର୍ ଇଏ ହେବ। ତାପରେ ମାଆଙ୍କର ଟିକେ ମୁଣ୍ଡ ଦୋଷ ଅଛି ନା, ତେଣୁ ସେ ଗଲେ ଟିକେ ଏକା ସାଙ୍ଗରେ ନା ବହୁତ ପ୍ରୋବ୍ଲେମ୍ ହେବ। ତେଣୁକି ମୁଁ ଚାହୁଁଛି ବି ଯେ ବାବା ଗଲେ ସେଠି ଟ୍ରିଟମେଣ୍ଟରେ ଠିକ୍ରେ ରହିଲେ ତାଙ୍କର କେୟାର ହେଇପାରିବ, ସେଠି ପ୍ରପର୍ କେୟାର ହେଇପାରିବ। ତେଣୁକି ବାବା ଆଜି ଆଗେ ଯାଆନ୍ତୁ, ସେଇଟା ମୁଁ ଚାହୁଁଛି। ମା ଥିଲେ ବି ମାଆଙ୍କୁ ଆଜି ପଠଉନୁ, ଦେଖିବା ତାଙ୍କ ପାଇଁ ଅଲଗା ଲାଇନ୍ ଅପ୍ କରିବା। ସେଇଟା ମେଣ୍ଟାଲ ଲାଇନ୍ର ଟିକେ ଅଲଗା ଲାଇନ୍ ଅପ୍ ଅଛି। ତାଙ୍କ ସହିତ ବି ଯୋଗାଯୋଗ କରିକି ତାଙ୍କୁ ସେ ଜାଗାକୁ ପଠେଇବା, ଯେମିତି ଏଠି ଲୋକମାନେ କେହି ବି ହଇରାଣ ହେବେନି। ଆସିଯାଇଛି, ବାବାଙ୍କୁ ବି ସେ ଭିତରୁ ଏବେ ବାହାର କରାହେଉଛି। ଏବେ ବାବାଙ୍କୁ ନେଇକି ସେମାନେ ଓଲ୍ଡ ଏଜ୍ ହୋମ୍ ଯିବେ। ତାଙ୍କୁ ନେଇକି ଯାଉଛୁ ଆମେ ବି, ପହଞ୍ଚେଇ ଦେଇକି ଆସିବା। ବହୁତ ଖୁସି ଲାଗୁଛି ବି, ମାନେ ଏତେ ଦିନ 3 ଦିନ ଧରିକି ଆମେ ବହୁତ ମାନେ ପରେଶାନ ଥିଲୁ ଯେ କେମିତି ବାବାଙ୍କୁ ନେଇକି ପହଞ୍ଚେଇବୁ, କେମିତି କ'ଣ କରିବୁ, କିନ୍ତୁ ଫାଇନାଲି ଆଜି ସେ ଟାଇମ୍ ଆସିଯାଇଛି। ଆସିବେ ଏକାଥରେ ଧରିକିନା, ସେ ନେଇପାରୁଛନ୍ତି ଏକାଥରେ। ବାବା କେତେ ଓଜନ? 20 କିଲୋ ଖଣ୍ଡେ ଥିବ ନା?
ନା, 35।
35 ଖଣ୍ଡେ। ତାଙ୍କ ଗୋଡ଼ କି ଅବସ୍ଥା ଦେଖିଲ। କାଲି ଆକ୍ଚୁଆଲି ତାଙ୍କୁ ଗାଧେଇ ଦେବୁ ବୋଲି ବି ଭାବିଥିଲୁ, ଚୁଟି ଫୁଟି କାଟିକିନା, କିନ୍ତୁ ଆଉ ପୁରେଇ ଦେବୁ ନା ଆଉ ଅବସ୍ଥାରେ ସବୁବେଳେ ରହିଛି ତାଙ୍କ ଗୋଡ଼। ତ ମଣିଷଟା କେମିତି ଠିକ୍ ହେବ? ସେ ତ ରୋଗରେ ଆହୁରି ମାନେ ରୋଗୀ ହେଇଯିବ ନା। ବାବା, ଆମେ ଯାଉଛୁ, ହଁ, ତମ ସାଙ୍ଗରେ ସେଠି ପହଞ୍ଚେଇ ଦେଇକି ଆସିବୁ। ତମେ ଚାଲ, ହେଲା? ତମେ ଜମା ଡରିବନି, ସେଠି ବଢ଼ିଆ ତମର କେୟାର ହବ, ହେଲା? ତମର ଟ୍ରିଟମେଣ୍ଟ ହବ, ତମର କେୟାର ହବ।
ତାଙ୍କ ସହିତ ଆସିବୁ, ମୁଁ ୟାଙ୍କୁ ନେଇକି ଯିବି।
ହଁ ବାବା।
ହଉ ତାହେଲେ ପଳେଇ।
ମୁଁ ଯାଉଛି ସେଠି ଦେଖା କରିବି ତମକୁ।
ଆମ ପଛେ ପଛେ ଯିବେ ସେ ଆଉ।
ମୁଁ ବାଇକରେ ଯାଉଛି, ହେଲା? ଆଉ ତମେ ଯା, ଡରିବନି, ସେଠି ଡକ୍ଟର ମାନେ ତୁମର ବଢିଆ ଟ୍ରିଟମେଣ୍ଟ କରିଦେବେ, ହେଲା?
ଚାଲ, ତାଙ୍କ ପଛେ।
ହାଁ?
ଯୋଉଟା ବୃଦ୍ଧାଶ୍ରମ।
ମା ଯିବନି, ମାକୁ ପଛରେ ନେବା। ସେ ଯିବ, ମୁଁ ନେଇକି ଯିବି ମାକୁ, ତମକୁ ଦେଖା କରିବି।
ସେ ବାଚୁଆଟି ଆମର ଲୋକେସନ ଦିଆଯାଇଛି, ସେଟା ସେ ବାଚୁଆଟି ଭିତରେ ଭିତରେ ଗାଁ ଭିତରେ ଭିତରେ।
ତମେ ଏକା ରୁହ। ସେ ଯିବିନି କହୁଛି।
ହଁ, ସେ ବୃଦ୍ଧାଶ୍ରମ ଦେଖିଛି।
ଦେଖିଛ ତ?
ଏଇଠି ଥିବ, ତାକୁ ବି ବନ୍ଦୋବସ୍ତ କରିବି। ଶୁଣ, ସେ ଏଇନା ରାଜି ହଉନି, ଯେତେବେଳେ ସେ ରାଜି ହବ ତାକୁ ବି ରାଜି କରିକି ତାକୁ ବି ନେଇକି ନେଇକି ଆମେ ଛାଡ଼ିବା।
କହିଦେଇଛନ୍ତି।
ପିଟି ମରେଇବେ? ନାଇଁ, କେହି ପିଟି ମରିବେନି। ଆକ୍ଚୁଆଲି ବାବା ମାଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି, କହୁଛନ୍ତି ତାକୁ ପିଟିବେ ଆଉ ନା, ଆମେ ଅଛୁ ନା, କେହି ପିଟିବେନି, ହେଲା? କେହି ପିଟିବେନି। ହଉ, ତମେ ସେଠି ଯାଇକି ଆଗେ ଭଲରେ ରୁହ, ହଁ? ଆଉ ମାଙ୍କ ଚିନ୍ତା କରନି, ତମେ ଯାଇକି ସେଠି ଭଲରେ ରୁହ। ମୁଁ ଯାଉଛି ସେଠି ଦେଖା କରିବି। ତମେ ଏଇନା ପହଞ୍ଚିବ ସେଠି, ହଁ, ତମକୁ ଘର ବଢିଆ ସେ ଦେଇଦେବେ, ଡକ୍ଟର ଅଛନ୍ତି, ତମର ଟ୍ରିଟମେଣ୍ଟ କରିବେ, ତମର କେୟାର ଟେକିଂ କରିବେ, କିଛି ଅସୁବିଧା ହବନି ତମର, ହେଲା? ହଁ, ପାଣି ପିଇବ? ବାବା କଥା କହିପାରୁଛନ୍ତି, ତାକୁ ଯାହା ପଚାରିଲେ କହିବ। ତମର ଆଧାର କାର୍ଡ କିଛି ନାହିଁ?
ସବୁ ଚୋରି ହେଇଗଲା।
ସବୁ ଚୋରି ହେଇଗଲା କହୁଛନ୍ତି। ଟିକେ ତାଙ୍କୁ ପିଏଇ ଦିଅ।
ଆଧାର କାର୍ଡ, PAN card.
ଆଧାର କାର୍ଡ, ପାନ କାର୍ଡ ସବୁ ଚୋରି ହେଇଗଲା।
ପାସବୁକ୍।
ବସି ପଡ଼, ବସି ପଡ଼ନ୍ତୁ।
ଉମେଶ ଚନ୍ଦ୍ର ମହାନ୍ତ।
ଓହୋ, ଯାହା ବି ହଉ, ଆମେ ରିଲାକ୍ସ ହେଇଗଲୁ ଭାଇ। ବହୁତ ବହୁତ ଧନ୍ୟବାଦ।
କିଛି ନାହିଁ, ଆଉ
ଯାହା ହଉ, ମାନେ ଏତେ ହଁ, ବହୁତ ହେଡେକରେ ଥିଲୁ।
ହେଲା ହେଡ଼ାକରେ ଥିଲେ।
ଓହୋ, ଟିକେ ଛାତିରେ। ଏଠି ସେବତୀ ସିଂ ଯୋଉ ଅଛନ୍ତି, ଆକ୍ଚୁଆଲି ତାଙ୍କର ବି କିଛି ମାନେ ପ୍ରୋବ୍ଲେମ୍ ଅଛି ନା, କେୟାର ଟେକର ନହେଲେ ତାଙ୍କୁ ରଖିକି କେୟାର କରିବା ବହୁତ ମୁସ୍କିଲ ଅଛି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ବହୁତ ଜାଗାରେ ଯୋଗାଯୋଗ କଲି, କିନ୍ତୁ ଯାହା ବି ହଉ ନମ୍ବର ପାଇକି ଫୋନ୍ କଲି।
ହୁଁ ହୁଁ।
ଆଉ ଆପଣମାନେ ବଢ଼ିଆ ସର୍ଭିସ୍ ଦେଲେ ଇମିଡ଼ିଏଟ୍, ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା।
ଯାହା ବି ଯାଇକି ଠିକ୍ରେ କେୟାରରେ ରହନ୍ତୁ।
କିଛି ଅସୁବିଧା ହେବନି ତାଙ୍କର ଏବେ।
ହଁ, ମାନେ ଶେଷ ସମୟଟା କେମିତି ଅବସ୍ଥା ଦେଖୁଛନ୍ତି ନା, ଆଉ ଗୋଟେ 2 ଦିନ ରହିଥିଲେ ତାଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଯାଇଥାନ୍ତା।
ଆଜ୍ଞା। ତ
ମାଉସୀ, ହଁ, ମାଉସୀଙ୍କ ପାଇଁ ପୁଣି ନେକ୍ସଟ ଆପଣମାନଙ୍କ ସହିତ ଯୋଗାଯୋଗ।
ଟୁର୍ ଗୋଟେ ରହିବ, ଗୋଟେ ଟୁର୍ ରହିବ।
ହଁ, ଆଉ ଥରେ ଆଉ ଗୋଟେ ଟୁର୍ ରହିବ। ଆଉ ମାଉସୀଙ୍କର ପାଇଁ ବି ସେ ଯେହେତୁ ମେଣ୍ଟାଲି ଡିଜର୍ଡର ଅଛନ୍ତି ନା, ତାଙ୍କ ପାଇଁ ଟିକେ ଅଲଗା ପ୍ରୋସେସ୍ ଅଛି।
ଆଜ୍ଞା ଆଜ୍ଞା।
ତାଙ୍କୁ ବି ନେଇକି କମ୍ ସେ କମ୍ ଲାଇଫ୍ ଗୁଡ଼ା ତ ଠିକ୍ରେ ହେଇଯାଉ।
ଠିକ୍ ଅଛି। ଆଜ୍ଞା ଆଜ୍ଞା।
ଏବେ ମୁଁ ପହଞ୍ଚିଗଲି ଯୋଡ଼ା ବୃଦ୍ଧାଶ୍ରମରେ, ଯେଉଁଠି ବାବାଙ୍କୁ ଆଣିକି ପହଞ୍ଚେଇଛୁ ଆମ୍ବୁଲାନ୍ସରୁ। ଏବେ ତାଙ୍କୁ ଓହ୍ଲେଇକିନା, ହଁ, ବାବାଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର ହେଇଛି, ସେଥିରେ ତାଙ୍କୁ ନେଇକି ଯିବେ।
ଏ ମୁଁ ଧରୁଛି, ଟିକେ ଦୁରିଆ କରିଥାଅ, ଟିକେ ଦୁରିଆ କରିଥାଅ। ହୁଁ।
ହଁ,
ଆସ ଏଇଠି ବସା
ବହୁତ ଅବସ୍ଥାରେ ସେ ଥିଲେ ନା।
ହୁଁ, ଏଟା ଗୋଟେ ଭିଡ଼େଇ ଦିଅ।
ଏଇଟା ବୁଲେଇ ଦେ, ବୁଲା ବୁଲା ବୁଲା।
ସେମାନେ ପୁରା କେୟାରରେ ନେଇକି ବାବାଙ୍କୁ ହ୍ୱିଲ୍ ଚେୟାରରେ ବସେଇ ଦେଲେ।
ଗୋଡ଼ ଉଠାଅ ମଉସା।
ଧର ତ, ମୁଁ ଗୋଟେ ଫଟୋ ଉଠେ।
ଇଏଟା
ଧର ତ, ରାତି ରାତି
ଫଟୋ।
ଆମର ଉଠେଇ ଦିଅ ଫଟୋଟା।
ଅନେଇ ଦିଅ, ରାତି ଅନେଇ ଦିଅ।
ହେଲା।
ହେଲା ତ ମ୍ୟାଡ଼ାମ୍?
ହଁ, ଠିକ୍ ଅଛି, ବଢ଼ିଆ, ବହୁତ ଖୁସି ଲାଗିଲା। ପୁରା ଟାଇମ୍ରେ ଆମେ ଫୋନ୍ କଲୁ, ୱିଦିନ୍ 3-4 ଘଣ୍ଟା ଭିତରେ ରେସ୍କ୍ୟୁ ହେଇଗଲା। ବହୁତ ବଢ଼ିଆ ଲାଗିଲା।
ଆସନ୍ତୁ ଟିକେ ଭିତରେ।
ହଁ, ଭିତରେ ଟିକେ ଯାଇକି ଦେଖିଦେବା।
ବୁଲନ୍ତୁ।
ବଢ଼ିଆ ଲାଗୁଛି। ଆଉ ଏଇ ମହାଶୟକୁ ଏଠି ରଖିଛ?
ହଁ, ସେ
ହଁ,
ସେ ମହାଶୟ
ରାତିରେ ଜଗନ୍ତି।
ଜଗନ୍ତି।
ରାତିରେ ତାର ରାତି ଡ୍ୟୁଟି ତାର।
ହଁ, ବଢ଼ିଆ ହେଇଛି। ବାବା ଖୁସି ତ?
ହଁ,
ଏଠି ବଢ଼ିଆ ଲାଗୁଛି ନା?
ଦେଖା କରିବ। ହଁ।
ମାକୁ ନେଇକି ଆସିବୁ।
କାନ୍ଦିଲା।
କାନ୍ଦନି, ହଁ, ନେଇଯାଅ।
ହଁ, ନେଇଯାଆନ୍ତୁ।
ସେ ମଉସା।
ହଁ, ସେ ଆସିବ, ଆସିବ।
ଆସନ୍ତୁ।
ଆସିବ, ମାକୁ ନେଇ।
ସେଇଟା
ହୁଁ।
ଠିଆ ହେଇପାରୁଛନ୍ତି ତ?
ନା, ଠିଆ ହେଇପାରିବେନି।
ଏଇଟା ଟିକେ ୱିକ୍ ଅଛନ୍ତି, ଖାଇକି ପିଇକି ଠିକ୍ ହେଇଯିବେ।
ଖାଇଲେ, ହଁ, ସେ ଯୋଉ କରିବନି ହେଲା।
ନାଇଁ, ସବୁ କରାଯିବ।
ସବୁ ହ୍ୟାଣ୍ଡେଲ କରିଦେବୁ, କାହିଁ ବ୍ୟସ୍ତ ହେଉଛୁ? ଆଉ ତା ରାତିରେ କ'ଣ ଖାଇବ ନା ନାହିଁ? ଥାଳିର ତାକୁ ଦିଆଯିବ, ତା କମଳ ଦିଆଯିବ, ଗୋଟେ ଝୋଟ ଦିଆଯିବ, ଟାବଲେଟ୍ କହିଲୁ ଟାବଲେଟ୍ ଦେଇଯିବ।
ଦେଖୁଛ, ଏଠି ତମ ପାଇଁ ସବୁ ବଢିଆ ବନ୍ଦୋବସ୍ତ ହେଇଛି।
ଆଉ କ'ଣ ହେଲା?
ହଁ, ତମେ ଏଠି ଆରାମରେ ରୁହ।
କହିଲୁ ଟାବଲେଟ୍ ଦେଇଯିବ।
ମାଉସୀର କଥା ଆମେ ବୁଝୁଛୁ।
ଆଚ୍ଛା, ଦିଅ, ବାହାର କର, ବାହାର କର, ଭଲ ମଜା ବାହାର କର।
ମୁଁ ଅଛି ନା, ମୁଁ ମା କହିଛି ନା ତାକୁ। ହଁ, ତ ମୁଁ ବୁଝିବି। ତମେ ପୁରା ବିନ୍ଦାସ ରୁହ। ମାଉସୀକୁ ଦେଖା କରିକି ତାକୁ ମେଡିକାଲରେ ଟ୍ରିଟମେଣ୍ଟ କରାଇବା ଦରକାର ଅଛି, ବୁଝିପାରିଲ? ହଁ, ତାକୁ ମେଡିକାଲରେ ଟ୍ରିଟମେଣ୍ଟ କରେଇକି ସେ ଠିକ୍ ହେଇଗଲେ, ଆଉ ତମେ ସେଠି ଯୋଉ ଅବସ୍ଥାରେ ରହୁଥିଲ ସେମିତି ରହିଲେ ତମେ କେତେ ଦିନ ବଞ୍ଚିବ?
ତାହେଲେ ଏଇନା ଖାଇବିନି।
ଖାଇକି ଆସିବେ, ଖାଇକି ଆସିବେ, ବିରିୟାନୀ ଖାଇକି ଆସିବେ।
ଏବେ ଖାଇବ ଆଉ କିଛି
ହଁ,
କହିଲେ
ଟିକେ ପରେ ଖାଇବ।
ଖାଇଲେ ଖାଇଦେଇକି
ଏବେ ସେ ଖାଇକି ଆସିଲେ ତ। ହଁ, ହଉ, ଠିକ୍ ଅଛି ବାବା। ହଁ, ମୁଁ ଆସୁଛି, ହେଲା। ମାଙ୍କ କଥା ମୁଁ ବୁଝିବି, ତମେ ଟେନସନ୍ ନିଅ ନା, ବୁଝିପାରିଲ? ହଁ,
କ'ଣ କରୁଛୁ ଆଉ ସିଏ।
ଆଣି ପହଞ୍ଚ।
ଆଣି ପହଞ୍ଚି ଆସିବେ, ଆସିବେ।
ମୁଁ କଥା କରେଇଦେବି, ମୁଁ କଥା କରେଇଦେବି ମ୍ୟାଡ଼ାମଙ୍କ ସହିତ କଥା ହେବି, ମୁଁ କଥା କରେଇଦେବି, କିଛି ଅସୁବିଧା ହେଲା।
ହଁ। ଆଁ?
ଗାମୁଛା ଦିଆହବ ମଉସା।
ସବୁ ଦିଆହବ,
ଗାମୁଛା ଫାମୁଛା ଦିଆଯିବ କରିଦିଅ, କମଳ ଦିଆଯିବ।
ସବୁ ଦିଆହବ ତମକୁ, ହେଲା। ଏଇ ଯେ ତମକୁ କେତେ ବଢିଆ ବିଛଣା, ମଶାରୀ ସବୁ ବନ୍ଦୋବସ୍ତ ହେଇଛି ତମ ପାଇଁ।
ବଢ଼ିଆ ଲାଗୁଛି। ମୁଁ ସମୁଦାୟ ଆସୁଛି ଯୋଡ଼ା, ତୁ କହିଲେ ମୁଁ ତ।
ମଝିରେ ତାଙ୍କୁ ନେଇ ଆସିବେ ମ୍ୟାଡ଼ାମ। ମ୍ୟାଡ଼ାମ ଆସିବେ, ଆସିବେ,
ଆସିବେ ନା, ମଝିରେ ମଝିରେ ଆସିବେ, ଦେଖିବାକୁ ଆସିବେ ନା, ଭଲ ସେ ମଉସା ବି ଖୁସି ହେବ।
ତାଙ୍କର ଏକ୍ସରସାଇଜ ପାଇଁ ବି ଅଛି ନା ସବୁ?
ଆଜ୍ଞା।
ହଁ, ଏକ୍ସରସାଇଜ
ଏକ୍ସରସାଇଜ ଆଉ ଯୋଗ ପାଇଁ ବି ଆସୁଛନ୍ତି, ଫିଜିଓଥେରାପି ପାଇଁ ବି ଆସୁଛନ୍ତି, ଡକ୍ଟର
ଆସୁଛନ୍ତି ନା?
ସବୁ ଦରକାର।
ଆସୁଛନ୍ତି, ଷ୍ଟାଫ୍ ନର୍ସ ରହୁଛନ୍ତି ସବୁବେଳେ।
ତଥାପି ବହୁତ ବଢିଆ ହେଇଛି, ବହୁତ ବଢିଆ ଲାଗୁଛି।
ମଝିରେ କେତେବେଳେ ଫ୍ରି ଟାଇମ୍ରେ ଗୋଟେ ଏଥର ଆସିବେ,
ହୁଁ।
ଆସନ୍ତୁ, ଆସିକି ଦେଖିଯାଆନ୍ତୁ ମଉସା ମାଉସୀ ବି।
ଫୋନ୍ କରିକି ଆସିବେ।
ସେପଟେ ଯାଇନାହାନ୍ତି, ମାଉସୀ ପଟେ ବୁଲିକି ଆସିବେ।
ହଁ, ମୁଁ ଆସିଲେ ଆଉ ଥରେ।
ଗେଟ୍ଟା ଖୋଲିବା ପାଇଁ କହିଯିବ।
ଏବେ ଏଠି କ'ଣ ପୁରା
ଇଏ ସନ୍ଦୀପ ଭାଇ, ଗେଟ୍ଟା ଖୋଲ, ଆମ୍ବୁଲାନ୍ସ ଯିବ। କୋଉ ଭିତରେ ଖୋଲିଦିଅ, ରେଡି ଅଛି ଗାଡ଼ି।
ବୋ ମା ବୋ।